ନମସ୍କାର, ମୁଁ କୁମାର ଆଲୋକ ସ୍ୱାଗତ କରୁଛି କୁମାର ଆଲୋକ କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଗତକାଲି ଆମର ଓଡ଼ିଆ ସିନେ ଜଗତ ଏବଂ ଓଡ଼ିଆ ପ୍ରେମୀଙ୍କୁ, କଳା ପ୍ରେମୀଙ୍କୁ ଏକ ଶକ୍ତ ଧକ୍କା ଲାଗିଛି, ଯିଏକି ଆମର ପ୍ରିୟ ଅଭିନେତା ବା ପ୍ରିୟ ଦୁର୍ଦ୍ଦାନ୍ତ ଖଳନାୟକ ରାଇମୋହନ ପରିଡ଼ା ଆମ ସମସ୍ତଙ୍କୁ ଶୋକସାଗରରେ ଭସାଇ ଦେଇ ଆରପାରିକୁ ଚାଲି ଯାଇଛନ୍ତି। ତ ଏଇ ରାଇମୋହନ ପରିଡ଼ାଙ୍କ ଉପରେ ଆଜି ମୁଁ ଏକ କବିତା ନେଇ ଆସିଛି। ଯଦି ଏ କବିତାଟି ଆପଣଙ୍କ ମନକୁ ଛୁଏଁ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍, ସେୟାର କରିବା ସହିତ କମେଣ୍ଟ ମାଧ୍ୟମରେ ନିଜର ମତାମତ ଜଣାଇବାକୁ ବିନୀତ ଅନୁରୋଧ। ତ ଦର୍ଶକ ବନ୍ଧୁ, ଆଉ କାଳ ବିଳମ୍ବ ନ କରି ସ୍ବର୍ଗତ ରାଇମୋହନ ପରିଡ଼ାଙ୍କ ଉପରେ ଆଧାରିତ କବିତା "ସେଇ ଅନାନି ଦରଦୀ ମଣିଷଟି ଚାଲିଗଲା ବହୁଦୂର"। ସେଇ ଅନାନି ଦରଦୀ ମଣିଷଟି ଚାଲିଗଲା ବହୁଦୂର, ଇଏ ହେଉଛି କବିତାର ଶୀର୍ଷକ। ତ ରାଇମୋହନ ରାଧାକୃଷ୍ଣଙ୍କ ଯୁଗଳ ନାମ, ରାଇମୋହନ ରାଧାକୃଷ୍ଣଙ୍କ ଯୁଗଳ ନାମ, ଯାହାକୁ ଏକାକ୍ଷରେ ଧାରଣ କରିଲେ ରାଇମୋହନ, ଯାହାକୁ ଏକାକ୍ଷରେ ଧାରଣ କରିଲେ ରାଇମୋହନ। ରାଇମୋହନଙ୍କ କଳାର ଚାତୁରୀ, ରାଇମୋହନଙ୍କ କଳାର ଚାତୁରୀ, କୋଟି ଓଡ଼ିଆଙ୍କ ପ୍ରିୟ ସବୁରି। ରାଇମୋହନଙ୍କ କଳାର ଚାତୁରୀ, କୋଟି ଓଡ଼ିଆଙ୍କ ପ୍ରିୟ ସବୁରି। ଦୁର୍ଦ୍ଦାନ୍ତ ଖଳନାୟକ ଅଭିନୟ ଯେ ତାଙ୍କର, ଦୁର୍ଦ୍ଦାନ୍ତ ଖଳନାୟକ ଅଭିନୟ ଯେ ତାଙ୍କର, ଦର୍ଶକଙ୍କ ମନ ହୃଦୟରେ ଭରିଯାଏ ଶିହରଣ ଭୟର, ଶିହରଣ ଭୟର। ବାସ୍ତବରେ ରାଇମୋହନ ଥିଲେ ରାଧାକୃଷ୍ଣ ଭଳି ଶାନ୍ତ ପ୍ରେମ ସ୍ୱଭାବର। ବାସ୍ତବରେ ରାଇମୋହନ ଥିଲେ ରାଧାକୃଷ୍ଣ ଭଳି ଶାନ୍ତ ଓ ପ୍ରେମ ସ୍ୱଭାବର। ତାଙ୍କର ସରଳ ମେଳାପି ବ୍ୟବହାର, ତାଙ୍କର ସରଳ ମେଳାପି ବ୍ୟବହାର କୋଟି ଓଡ଼ିଆଙ୍କ ମନକୁ କରିଥିଲା ନିଜର, କୋଟି ଓଡ଼ିଆଙ୍କ ମନକୁ କରିଥିଲା ନିଜର। ଯିଏ ଦିନେ ସଭିଙ୍କୁ ଜୀବନର କଣ୍ଟକିତ ପଥରେ, ଯିଏ ଦିନେ ସଭିଙ୍କୁ ଜୀବନର କଣ୍ଟକିତ ପଥରେ ହାରି ନ ଯାଇ ସଂଗ୍ରାମରେ ଦେଉଥିଲେ ହୁଙ୍କାର, ହାରି ନ ଯାଇ ଦେଉଥିଲେ ସଂଗ୍ରାମର ହୁଙ୍କାର, ଆଜି ସେଇ ରାଇମୋହନ, ଆଜି ସେଇ ରାଇମୋହନ ଜୀବନ ସଂଗ୍ରାମେ ହାରିଲା ଜୀବନ। ଆଜି ସେଇ ରାଇମୋହନ ଜୀବନ ସଂଗ୍ରାମେ ହାରିଲା ଜୀବନ। ଅନାନି ଅନାନି ସଂଳାପରେ, ଅନାନି ଅନାନି ସଂଳାପରେ ଦର୍ଶକଙ୍କୁ ମୋହୁଥିଲେ ମନ। ଅନାନି ଅନାନି ସଂଳାପରେ ଦର୍ଶକଙ୍କୁ ମୋହୁଥିଲେ ମନ। ସେଇ ଅନାନି ଦରଦୀ ମଣିଷଟି, ସେଇ ଅନାନି ଦରଦୀ ମଣିଷଟି କୋଟି ଓଡ଼ିଆ ପ୍ରିୟ ପରିଜନଙ୍କୁ କରିଦେଇ ଏକା, କୋଟି ଓଡ଼ିଆ ପ୍ରିୟ ପରିଜନଙ୍କୁ କରିଦେଇ ଏକା ଚାଲିଗଲା ବହୁଦୂର, ଚାଲିଗଲା ବହୁଦୂର, ଚାଲିଗଲା ବହୁଦୂର। ଦର୍ଶକ ବନ୍ଧୁ, ଏଇ ଥିଲା ସ୍ବର୍ଗତ ରାଇମୋହନ ପରିଡ଼ାଙ୍କର ଅମର ଆତ୍ମାର ସଦ୍ଗତି ଏବଂ ତାଙ୍କର ସ୍ମୃତିକୁ ମନେ ପକାଇ କବିତା। ତ ଏଇ କବିତାଟି ଯଦି ଆପଣଙ୍କ ମନକୁ ଛୁଇଁଥାଏ, ତାହେଲେ ପୁଣି ଥରେ ଆପଣମାନଙ୍କୁ ଅନୁରୋଧ କରୁଛୁ ଯେ